ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 3 ଅଗଷ୍ଟରୁ 5 ଅଗଷ୍ଟ 2026 ପର୍ଯ୍ୟନ୍ତ ହେବାକୁ ଥିବା 3 ଦିନିଆ ସରକାରୀ ଗସ୍ତ ପାଇଁ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ପୋଲିସ ଏବଂ ରେଳବାଇର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଓ ଆନୁଷଙ୍ଗିକ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବ୍ୟାପକ ଯାଞ୍ଚ କରୁଛନ୍ତି। ଓଡ଼ିଶାରେ ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ମାର୍ଟ ହେଲମେଟ୍ ଏବଂ ସୋଲାର ପ୍ୟାନେଲ ସଫା କରୁଥିବା ଡ୍ରୋନ୍ ବିକଶିତ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଏନ୍ଆଇଟି ରାଉରକେଲାର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ବିଭାଗର ଛାତ୍ରମାନେ ଏକ ସ୍ମାର୍ଟ ହେଲମେଟ୍ ଏବଂ ଡ୍ରୋନ୍ ସହାୟତା ପ୍ରାପ୍ତ ସୌର ପ୍ୟାନେଲ ସଫା କରିବା ପ୍ରଣାଳୀ ସମେତ ଅଭିନବ ପ୍ରଯୁକ୍ତିବିଦ୍ୟା ବିକଶିତ କରିଛନ୍ତି, ଯାହା ସେମାନଙ୍କର ବ୍ୟବହାରିକ ପ୍ରୟୋଗ ପାଇଁ ଦୃଷ୍ଟି ଆକର୍ଷଣ କରୁଛି ବୋଲି ରବିବାର ସରକାରୀ ସୂତ୍ର କହିଛି। ଆଇଏମ୍ଡି ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର 23ରୁ 25ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିରେ ପୁଣି ଥରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ଜୋରଦାର ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟର କିଛି ଅଞ୍ଚଳ ସାମ୍ପ୍ରତିକ ଭୟଙ୍କର ବନ୍ୟା ସ୍ଥିତିରୁ ମୁକୁଳିବା ବେଳେ ସକ୍ରିୟ ମୌସୁମୀ ପ୍ରଭାବରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ କଟକରେ ବୋଲବମ୍ ଶ୍ରଦ୍ଧାଳୁଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ଓ ପୋଲିସ ବୋଲବମ୍ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ଏକ ବହୁସ୍ତରୀୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହୀରାକୁଦ ଡ୍ୟାମ୍ର 22ଟି ଗେଟ୍ ଦେଇ ଛଡ଼ାଯାଇଥିବା ବନ୍ୟା ଜଳ ଯୋଗୁଁ ମହାନଦୀର ଜଳସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବା ପରେ ଏହି ପଦକ୍ଷେପ ନିଆଯାଇଛି। କଟକର ଗଡ଼ଗଡ଼ିଆ ଘାଟରେ, ଯେଉଁଠାରେ ପବିତ୍ର ଜଳ ସଂଗ୍ରହ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୁଅନ୍ତି, ସେଠାରେ ଅଧିକ ସୁରକ୍ଷା ବ୍ୟବସ୍ଥା ଓ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଓଡ଼ିଶା କ୍ୟାବିନେଟ୍ ପିଏମ୍ଏୱାଇ ଅର୍ବାନ ବନ୍ଧୁକୁ ମଞ୍ଜୁରୀ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ପିଏମ୍ଏୱାଇ ଅର୍ବାନ ବନ୍ଧୁ ଯୋଜନାକୁ ମଞ୍ଜୁରୀ ମିଳିଛି। 2029 ସୁଦ୍ଧା ରାଜ୍ୟର ସମସ୍ତ 115ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଅନ୍ତର୍ଗତ ସମସ୍ତଙ୍କର ପାଇଁ ସହରୀ ଆବାସ ସୁନିଶ୍ଚିତ କରିବା ଲକ୍ଷ୍ୟରେ 1615 କୋଟି ଟଙ୍କାର ବ୍ୟୟବରାଦ ସହିତ ଏହି ପ୍ରମୁଖ ରାଜ୍ୟ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଜମି ଅଧିକାର କିମ୍ବା ଆୟ ସମ୍ବନ୍ଧୀୟ କଠୋର ନିୟମାବଳୀ ଯୋଗୁଁ ପୂର୍ବରୁ ଆବାସ ଯୋଜନାର ସୁବିଧାରୁ ବଞ୍ଚିତ ହୋଇଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। 2021 ଏସିଏଫ୍ ମୃତ୍ୟୁ ମାମଲାରେ ଆଇଏଫ୍ଏସ୍ ଅଧିକାରୀଙ୍କୁ ନିଲମ୍ବିତ କରିବାକୁ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନିର୍ଦ୍ଦେଶ। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର 2021 ମସିହାର ରହସ୍ୟଜନକ ମୃତ୍ୟୁ ଘଟଣାରେ କଥିତ ସମ୍ପୃକ୍ତ ଅଭିଯୋଗରେ ଗିରଫ ଏବଂ ବିଚାର ବିଭାଗୀୟ ହାଜତକୁ ପଠାଯିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ଅଗଷ୍ଟ 2026ରେ ନିଲମ୍ବନ ଆଦେଶ ଜାରି କରିବା ସମୟରେ ଶ୍ରୀ ବେହେରା ଓଡ଼ିଶା ବନ ଉନ୍ନୟନ ନିଗମରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଭୁବନେଶ୍ୱରରେ ଓଡ଼ିଶା ଛାତ୍ର କଂଗ୍ରେସର ବିକ୍ଷୋଭ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପାଠ୍ୟପୁସ୍ତକରେ 1600ରୁ ଅଧିକ ତଥ୍ୟଗତ ଓ ବ୍ୟାକରଣଗତ ତ୍ରୁଟି ଚିହ୍ନଟ ହେବା ଘଟଣାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ତୁରନ୍ତ ଇସ୍ତଫା ଦାବିରେ ଓଡ଼ିଶା ଛାତ୍ର କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକ ଭୁବନେଶ୍ୱରରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓପିସିସି ସଭାପତି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଦାବିକୁ ଅଣଦେଖା କରାଯାଏ, ତେବେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯିବ। ଓଡ଼ିଶା ସ୍ନାତକ ନାମଲେଖା ସମୟସୀମା ବୃଦ୍ଧି କଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଯୋଗୁଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଅଧୀନରେ 2026-27 ଶିକ୍ଷାବର୍ଷ ପାଇଁ ଚାଲିଥିବା ପ୍ରଥମ ପର୍ଯ୍ୟାୟ ସ୍ନାତକ ନାମଲେଖା ପ୍ରକ୍ରିୟାର ସମୟସୀମା ବୃଦ୍ଧି କରିଛି।
ତୃତୀୟ ତଥା ଚୂଡ଼ାନ୍ତ ଚୟନ ପର୍ଯ୍ୟାୟରେ ସିଟ୍ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ 5 ଅଗଷ୍ଟ 2026 ସନ୍ଧ୍ୟା 5ଟା ସୁଦ୍ଧା ନିଜ ନିଜ ଶିକ୍ଷାନୁଷ୍ଠାନ ରିପୋର୍ଟ କରିବାକୁ ପଡ଼ିବ ଏବଂ ସେହିଦିନ ରାତି 9ଟା ସୁଦ୍ଧା ତଥ୍ୟ ଅପଡେଟ୍ କ୍ରିୟା ସମ୍ପୂର୍ଣ୍ଣ କରାଯିବ। ଓଡ଼ିଶା ସରକାରଙ୍କର ନିଶାମୁକ୍ତ ରାଜ୍ୟ ଗଠନ ପାଇଁ ସଂକଳ୍ପ, 100 ସପ୍ତାହୀୟ ଅଭିଯାନ ଘୋଷଣା। ଓଡ଼ିଶା ସରକାର ରବିବାର ଦିନ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶା ସମସ୍ୟାକୁ ଦୂର କରିବା ପାଇଁ ଏକ 100 ସପ୍ତାହବ୍ୟାପୀ ଜନ ଆନ୍ଦୋଳନର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ନୂଆଦିଲ୍ଲୀରୁ ନିଶାମୁକ୍ତ ଭାରତ ଓ ବିକଶିତ ଭାରତ 2047 ନାମକ ଏକ ଦେଶବ୍ୟାପୀ ନିଶା ବିରୋଧୀ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ। ମନ୍ତ୍ରୀଙ୍କର ଗସ୍ତ ପରେ ଓଡ଼ିଶା ଓ ବିହାର ମଧ୍ୟରେ କ୍ରୀଡ଼ା ଭାଗିଦାରୀ ସ୍ଥାପନ। 2 ଅଗଷ୍ଟ 2026ରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଓଡ଼ିଶା ଓ ବିହାର କ୍ରୀଡ଼ା କ୍ଷେତ୍ରରେ ସହଯୋଗକୁ ସୁଦୃଢ଼ କରିବାକୁ ସହମତ ହୋଇଛନ୍ତି। ବିହାରର କ୍ରୀଡ଼ା ଓ ଶିଳ୍ପ ମନ୍ତ୍ରୀ ଶ୍ରେୟସୀ ସିଂଙ୍କର ଚାରିଦିନିଆ ସରକାରୀ ଗସ୍ତ ସମୟ ଶେଷରେ ଏହି ଭାଗିଦାରୀ ସୁନିଶ୍ଚିତ ହୋଇଥିଲା। ଏହି ଗସ୍ତ ସମୟରେ ସେ ଓଡ଼ିଶାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ନୂଆଦିଲ୍ଲୀରେ 5 ଅଗଷ୍ଟରେ ଜିଆଇ ଏବଂ ବିୟଣ୍ଡ 2.0 ସମ୍ମିଳନୀ ଅନୁଷ୍ଠିତ ହେବ। ଭାରତର ଜିଆଇ ଟ୍ୟାଗ୍ ପ୍ରାପ୍ତ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀକୁ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ବୁଧବାର ଦିନ ନୂଆଦିଲ୍ଲୀରେ ବସ୍ତ୍ର ମନ୍ତ୍ରଣାଳୟ ପକ୍ଷରୁ ଜିଆଇ ଆଣ୍ଡ ବିୟଣ୍ଡ 2.0 ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ଉକ୍ତ ସାମଗ୍ରୀଗୁଡ଼ିକର ପ୍ରଚାର ପ୍ରସାର କରିବା ସହ ଦେଶୀୟ ଓ ଅନ୍ତର୍ଜାତୀୟ ବଜାରରେ ସେଗୁଡ଼ିକର ସ୍ଥିତିକୁ ମଜବୁତ କରିବ। ବସ୍ତ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ନିଟ୍ ୟୁଜି କାଉନସେଲିଂ ଅଗଷ୍ଟ 4ରୁ ଆରମ୍ଭ, ଶିକ୍ଷାବର୍ଷ ସେପ୍ଟେମ୍ବର 8ରୁ ଆରମ୍ଭ। ଅଲ୍ ଇଣ୍ଡିଆ କୋଟା ଅଧୀନରେ ଏମ୍ବିବିଏସ୍ ଏବଂ ଅନ୍ୟାନ୍ୟ ସ୍ନାତକ ସ୍ତରୀୟ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ଅଗଷ୍ଟ 4ରୁ ଆରମ୍ଭ ହେବ ଏବଂ 2026-27 ବ୍ୟାଚ୍ ପାଇଁ ଶିକ୍ଷାବର୍ଷ ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହେବ। ମେଡ଼ିକାଲ କାଉନସେଲିଂ କମିଟି ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ଡିମ୍ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ଅଗଷ୍ଟ 4ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନାମଲେଖା ପରେ ଯୋଗଦେବାର ଶେଷ ତାରିଖ ଅଗଷ୍ଟ 22 ରହିବ। ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ଅଗଷ୍ଟ 24ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଏବଂ ତୃତୀୟ ପର୍ଯ୍ୟାୟ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷ୍ଟ୍ରେ ଭ୍ୟାକାନ୍ସି ରାଉଣ୍ଡ ସେପ୍ଟେମ୍ବର 28ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି ରାଉଣ୍ଡ ପରେ ଯୋଗଦେବାର ଶେଷ ତାରିଖ ଅକ୍ଟୋବର 10 ରହିଛି। ଭାରତର ସ୍ୱାଧୀନତାର 79 ବର୍ଷ ପାଳନ ଉପଲକ୍ଷେ ଏନ୍ସିସି ପକ୍ଷରୁ ସାଇକ୍ଲୋଥନ୍ ଆୟୋଜନ। ଭାରତର ସ୍ୱାଧୀନତାର 79 ବର୍ଷ ପାଳନ ଉପଲକ୍ଷେ ନ୍ୟାସନାଲ୍ କ୍ୟାଡେଟ୍ କର୍ପର 2 ଅଗଷ୍ଟ 2026ରେ ନୂଆଦିଲ୍ଲୀରେ ସଫଳତାର ସହ ଏନ୍ସିସି ସାଇକ୍ଲୋଥନ୍ 2026 ଆୟୋଜନ କରିଥିଲା। ସ୍ୱାଧୀନତାର ଏହି 79 ବର୍ଷକୁ ପ୍ରତିଫଳିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ 79 ଜଣ ମନୋନୀତ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା 79 କିଲୋମିଟରର ଏକ ପ୍ରତୀକାତ୍ମକ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। କାବେରୀ ପ୍ରସଙ୍ଗରେ ଡି.କେ. ଶିବକୁମାର କର୍ଣ୍ଣାଟକ ରାଜ୍ୟ ଓ ଚାଷୀଙ୍କର ସ୍ୱାର୍ଥର ସୁରକ୍ଷା କରିବ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର 2 ଅଗଷ୍ଟ 2026ରେ ଦୃଢ଼ତାର ସହ କହିଥିଲେ ଯେ କାବେରୀ ଜଳ ବଣ୍ଟନ ବିବାଦ ସମ୍ବନ୍ଧରେ ରାଜ୍ୟ, ଏହାର କୃଷକ ଏବଂ ନାଗରିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କର ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ବେଙ୍ଗାଲୁରୁରେ ଅନୁଷ୍ଠିତ ଏକ ସର୍ବଦଳୀୟ ବୈଠକ ପରେ ମତ ରଖିବା ବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ ଯେ ପାନୀୟ ଜଳ ଆବଶ୍ୟକତା ଏବଂ ଫସଲ ସୁରକ୍ଷାକୁ ନିଶ୍ଚିତ କରିବା ପ୍ରଶାସନର ସର୍ବୋଚ୍ଚ ପ୍ରାଥମିକତା ରହିଛି। ଶିବକୁମାର କନ୍ନଡ଼ ପକ୍ଷ ସଂଗଠନଗୁଡ଼ିକୁ ଅଗଷ୍ଟ 13 ତାରିଖରେ ଯୋଜନା କରାଯାଇଥିବା ରାଜ୍ୟବ୍ୟାପୀ ବନ୍ଦ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଥିଲେ। ସେ ବୁଝାଇଥିଲେ ଯେ ଭଲ ବର୍ଷା ଏବଂ ଏକଜୁଟ ରାଜନୈତିକ ମଞ୍ଚ ଉପଲବ୍ଧ ଥିବାରୁ ଏହିଭଳି ବନ୍ଦର ଆବଶ୍ୟକତା ନାହିଁ। କାବେରୀ ଜଳ ପରିଚାଳନା କର୍ତ୍ତୃପକ୍ଷ କର୍ଣ୍ଣାଟକକୁ ତାମିଲନାଡୁ ପାଇଁ 15 ଦିନ ଧରି ପ୍ରତିଦିନ 3500 କ୍ୟୁସେକ୍ ଜଳ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ।
ବିକଶିତ ଭାରତ ଲକ୍ଷ୍ୟ ହାସଲ ଦିଗରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କୁ ଶାରୀରିକ ଭାବରେ ସୁସ୍ଥ ଓ ମାନସିକ ଭାବରେ ଦୃଢ଼ ରହିବାକୁ ଆହ୍ୱାନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟରେ ନଶାମୁକ୍ତ ଯୁବା ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଥିଲେ ଏବଂ 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ ହାସଲ କରିବା ପାଇଁ ଦେଶର ଯୁବବର୍ଗଙ୍କୁ ଶାରୀରିକ ଭାବରେ ସୁସ୍ଥ ଓ ମାନସିକ ଭାବରେ ଦୃଢ଼ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ସର୍ବଭାରତୀୟ ଅଭିଯାନର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ଆତ୍ମବିଶ୍ୱାସୀ ଏବଂ ନିଶାମୁକ୍ତ ପିଢ଼ି ଗଠନ କରିବା, ଯେଉଁମାନେ ଦେଶର ଅଗ୍ରଗତିରେ ନେତୃତ୍ୱ ନେବାକୁ ସକ୍ଷମ ହେବେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ଶୁଭାରମ୍ଭ ନିଶା ସେବନ ବିରୁଦ୍ଧରେ 100 ସପ୍ତାହ ବ୍ୟାପୀ ଚାଲିବାକୁ ଥିବା ଏକ ସର୍ବଭାରତୀୟ ଜନଭାଗିଦାରୀ ଅଭିଯାନର ମୂଳଦୁଆ ପକାଇବ। ଶ୍ରୀ ମୋଦି କହିଥିଲେ ଯେ ନିଶାମୁକ୍ତ ସମାଜ ଗଠନ ଦିଗରେ ସଚେତନତା ସୃଷ୍ଟି କରିବା ଏବଂ ଜନସାଧାରଣଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ସାରା ଦେଶରେ ପ୍ରତ୍ୟେକ ରବିବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆମେରିକା ଇରାନ ଉପରେ ଯୋଜନାବଦ୍ଧ ସାମରିକ ଆକ୍ରମଣକୁ ସ୍ଥଗିତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଏବଂ ମଧ୍ୟପୂର୍ବର କେତେକ ଦେଶ ଅନୁରୋଧ କରିବା ପରେ ଆମେରିକା ଇରାନ ଉପରେ ଯୋଜନାବଦ୍ଧ ସାମରିକ ଆକ୍ରମଣକୁ ସ୍ଥଗିତ ରଖିବାକୁ ରାଜି ହୋଇଛି। ସେମାନଙ୍କର ଯୁକ୍ତି ଥିଲା ଯେ ଏକ ସମ୍ଭାବ୍ୟ ଚୁକ୍ତିନାମାର ରୂପରେଖ ପ୍ରସ୍ତୁତ ହୋଇସାରିଛି। ଟ୍ରମ୍ପ କହିଛନ୍ତି ଯେ ଇରାନ ଏବଂ ମଧ୍ୟପୂର୍ବର ଅନ୍ୟ ଦେଶଗୁଡ଼ିକ ୱାଶିଂଟନକୁ ସାମରିକ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ କରିବାକୁ ଅନୁରୋଧ କରିଥିଲେ, କାରଣ ଏହି ଚୁକ୍ତିନାମାର ସର୍ତ୍ତାବଳୀ ଉପରେ ସହମତି ପ୍ରକାଶ ପାଇସାରିଛି। ଟ୍ରମ୍ପଙ୍କ ଅନୁଯାୟୀ, ପ୍ରସ୍ତାବିତ ଚୁକ୍ତିନାମାରେ ହରମୁଜ ପ୍ରଣାଳୀକୁ ତୁରନ୍ତ ଓ ସମ୍ପୂର୍ଣ୍ଣ ଭାବରେ ଖୋଲା ରଖିବା ଏବଂ ଇରାନର ପରମାଣୁ ଭୟାବହତାର ଅନ୍ତ ଘଟାଇବା ଭଳି ବିଭିନ୍ନ ବିଷୟ ଅନ୍ତର୍ଭୁକ୍ତ ରହିବ। ତେବେ ଆମେରିକା ରାଷ୍ଟ୍ରପତିଙ୍କର ଏହି ଦାବିକୁ ଇରାନ ପକ୍ଷରୁ ଆନୁଷ୍ଠାନିକ ଭାବରେ ସ୍ୱୀକାର କରାଯାଇ ନାହିଁ। ଏହା ପୂର୍ବରୁ ଟ୍ରମ୍ପ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିବାକୁ ଧମକ ଦେଇଥିଲେ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଇବୋଲା ପ୍ରକୋପ ନିୟନ୍ତ୍ରଣ ବାହାରେ ରହିଛି ବୋଲି ଡବ୍ଲ୍ୟୁଏଚ୍ଓର ମତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଡିଆର୍ସିରେ ବର୍ତ୍ତମାନ ଚାଲିଥିବା ଇବୋଲା ପ୍ରକୋପ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ଏହା ଦେଶର ଇତିହାସରେ ସର୍ବବୃହତ ଇବୋଲା ମହାମାରୀ ଭାବରେ ଚିହ୍ନିତ ହୋଇଛି। 2026 ମସିହା ଜୁଲାଇ ମାସ ଶେଷ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ 3605ଟି ସଂକ୍ରମଣ ମାମଲା ଏବଂ 1587ଟି ମୃତ୍ୟୁକୁ ନିଶ୍ଚିତ କରିଛନ୍ତି, ଯାହାଫଳରେ ମୃତ୍ୟୁହାର 44% ଭଳି ଉଚ୍ଚସ୍ତରରେ ରହିଛି। ତାନଭି ଶର୍ମା ତାଇପେଇ ଓପନରେ ନିଜର ପ୍ରଥମ BWF world tour title ଜିତିଛନ୍ତି। ତାଇପେ ଓପନରେ ତାନଭି ଶର୍ମା ନିଜର ପ୍ରଥମ BWF world tour title ଜିତିଛନ୍ତି। ଭାରତର ତାନଭି ଶର୍ମା ତାଇପେ ଓପନ୍ ସୁପର 300 ମହିଳା ସିଙ୍ଗଲ୍ସ ଚାମ୍ପିଅନସିପ୍ ଜିତି ନିଜର ପ୍ରଥମ BWF world tour title ହାସଲ କରିଛନ୍ତି। ରବିବାର 2 ଅଗଷ୍ଟରେ ତାନଭି ଶର୍ମା ଏକ ଚମତ୍କାର ରଣନୀତି ପ୍ରଦର୍ଶନ କରି ଭିଏତନାମର ଖେଳାଳି ନ୍ୟୁଏନ୍ ଥୁଇ ଲିନ୍ଙ୍କୁ ସିଧାସଳଖ ଗେମ୍ରେ ପରାସ୍ତ କରିଥିଲେ। ଗୁଆହାଟୀରେ 135ତମ ଡୁରାଣ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଏସିଆର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡୁରାଣ୍ଡ କପ୍ର 135ତମ ସଂସ୍କରଣର ଗୁଆହାଟୀ ପର୍ଯ୍ୟାୟ 1 ଅଗଷ୍ଟରେ ଭବ୍ୟ ଉଦ୍ଘାଟନୀ ଉତ୍ସବ ସହିତ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ସାରୁସଜାଇ ସ୍ଥିତ ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭାରତୀୟ ସଶସ୍ତ୍ର ବାହିନୀ ଏବଂ ଆସାମ ସରକାର ମିଳିତ ଭାବରେ ଆୟୋଜନ କରିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ବଲିଉଡର ଅଭିନେତା ଜନ୍ ଆବ୍ରାହମ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 2026 ମସିହାରେ ଡୁରାଣ୍ଡ କପ୍ କୋଲକାତା, ଗୁଆହାଟୀ, ଶିଲଂ, ଇମ୍ଫାଲ ଏବଂ ରାଞ୍ଚି ଏହି ପାଞ୍ଚଟି ସହରରେ ଆୟୋଜିତ ମୋଟ 43ଟି ମ୍ୟାଚ୍ରେ 24ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହାର ଫାଇନାଲ ମ୍ୟାଚ୍ 2026 ମସିହା ଅଗଷ୍ଟ ମାସ 23 ତାରିଖ ଦିନ ସ୍ଥିର କରାଯାଇଛି। ଶ୍ରୀଲଙ୍କା ବିପକ୍ଷ ଭାରତର ଦୁଇ ଟେଷ୍ଟ ବିଶିଷ୍ଟ ଗସ୍ତରୁ ବାଦ୍ ପଡ଼ିବେ ଜସପ୍ରୀତ ବୁମରା। ବାମ ଆଣ୍ଠୁ ଆଘାତରୁ ସୁସ୍ଥ ନହେବା ପରେ ଜସପ୍ରୀତ ବୁମରା ଭାରତର ଆଗାମୀ ଦୁଇ ମ୍ୟାଚ୍ ବିଶିଷ୍ଟ ଶ୍ରୀଲଙ୍କା ଗସ୍ତରୁ ବାଦ୍ ପଡ଼ିଛନ୍ତି। ଶୁଭମନ ଗିଲ୍ଙ୍କର ନେତୃତ୍ୱାଧୀନ ଦଳରେ ତାଙ୍କର ପ୍ରାରମ୍ଭିକ ସାମିଲ ଫିଟନେସ୍ କ୍ଲିୟରାନ୍ସ ଉପରେ ନିର୍ଭରଶୀଳ ଥିଲା। ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ତାଙ୍କର ପୁନର୍ବାସ ସମୟରେ ଲଗାତାର ଫୁଲା ଏବଂ ଦୀର୍ଘକାଳୀନ ଅସ୍ଥିରତା ଡାକ୍ତରୀ ଦଳକୁ ସିରିଜରୁ ବାହାର କରିବାକୁ ବାଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।